ଗତକାଲି ଯେଉଁ ଘଟଣା ଘଟିଲା ଶ୍ରୀମନ୍ଦିର ନୀଳଚକ୍ରରେ ଜଣେ ବୃଦ୍ଧ, ତାଙ୍କର ମାନସିକ ବିକୃତି ଅବସ୍ଥା ରହିଛି, କିନ୍ତୁ ସେ ଚଢ଼ି ଯାଇଥିଲେ। ଏହି ଘଟଣାରେ ଶ୍ରୀମନ୍ଦିର ନୀଳଚକ୍ରରେ ଚଢ଼ିବା ଘଟଣାରେ ବର୍ତ୍ତମାନ ତନାଘନା ଜାରି ରହିଛି। ବଳରାମ ମହାପାତ୍ର ମହାରଣା ଯିଏ ରହିଛନ୍ତି ତାଙ୍କୁ ପଚରାଉଚରା ପୋଲିସ କରୁଛି। ଶ୍ରୀମନ୍ଦିର ଉପରେ ଚଢ଼ିବା ଘଟଣା ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ କେତେ ଗଳାବାଟ ରହିଛି, ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ସଚେତନ ଅଛନ୍ତି କି, ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍ ଆମେ ଦେଖିବା, କାହିଁକି କୋହଳ ଶ୍ରୀମନ୍ଦିର ସୁରକ୍ଷା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଜଣେ ବ୍ୟକ୍ତି ଚଢ଼ିବା ଘଟଣାରେ ତନାଘନା ଜାରି ରହିଛି। ସିଂହଦ୍ୱାର ଥାନାରେ ଅଟକ ରହିଥିବା ବଳରାମ ମହାରଣାଙ୍କୁ ପଚରାଉଚରା ପୋଲିସ କରୁଛି। ବଳରାମଙ୍କର ଘରର ସ୍ଥିତି କ'ଣ, ସେ କରନ୍ତି ତାକୁ ନେଇ ତଦନ୍ତ ଚାଲିଛି। ତେବେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଶ୍ରୀମନ୍ଦିର ନୀଳଚକ୍ର ଉପରେ ସେ ଚଢ଼ି ନଥିଲେ, ଭାବାବେଗର ବଶବର୍ତ୍ତୀ ହୋଇ ନୀଳଚକ୍ର ଉପରେ ସେ ଚଢ଼ି ଯାଇଥିବା ପୋଲିସ କହିଛି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର କହିଛନ୍ତି।
ବହୁତ କିଛି ଏମିତି ଏଇଠି ଘଟଣା ଘଟୁଛି, ଶ୍ରୀମନ୍ଦିର ସୁରକ୍ଷାକୁ ପ୍ରଶ୍ନ ଉଠୁଛି ମଧ୍ୟ। କାଲିର ଘଟଣା ବହୁତ ନିନ୍ଦନୀୟ ଆଉ ବହୁତ ମଧ୍ୟ ନିନ୍ଦନୀୟ ମଧ୍ୟ, କାହିଁକିନା କାଲି ଯେଉଁଭଳିଆ ଆମେ ଘଟଣା ଘଟିଲୁ, ଗୋଟେ ବୃଦ୍ଧ ବୟସ୍କ ଲୋକ ଶ୍ରୀମନ୍ଦିର ଶୀର୍ଷ ଭାଗରେ ଉଠି ସମସ୍ତଙ୍କୁ ଇଏ ମେସେଜ ଦେଲେ ଯେ କାହିଁକିନା ତମେ ଯେତେ ସିକ୍ୟୁରିଟି ଥିଲେ ବି ମୋ ଆଗରେ ସବୁ ବିଫଳ। ତେଣୁକରି କୋଉଠି ନା କୋଉଠି ପୋଲିସ ପ୍ରଶାସକ, ମନ୍ଦିର ପ୍ରଶାସକକୁ ଚ୍ୟାଲେଞ୍ଜର ବିଷୟ, ଆଉ ତାକୁ ଚ୍ୟାଲେଞ୍ଜ ମଧ୍ୟ କରିଛି। ଯାହା ହଉନା କାହିଁକି, କାଲି ବହୁତ ନିନ୍ଦନୀୟ କଥା ଆଉ ଶ୍ରୀମନ୍ଦିର ସୁରକ୍ଷା ପାଇଁକା ପ୍ରଶ୍ନ ବି ଉଠିଛି।
ଏଠି କେଉଁଠି ନା କେଉଁଠି ରହୁଛି, ନିଶ୍ଚିତ ଭାବେ ଢିଲାପଣିଆ ରହୁଛି। ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ରଖିବାର ଆବଶ୍ୟକ ପଡ଼ିଛି, ତେଣୁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବା ଦରକାର। ଯଦି କିଛି କରାନଯାଏ, ଭବିଷ୍ୟତରେ ଶ୍ରୀମନ୍ଦିର ଅସୁରକ୍ଷିତ ହୁଏ, ତାହେଲେ ସେଥିପାଇଁ କିଏ ଉତ୍ତରଦାୟୀ ହେବ? ସମଗ୍ର ଓଡ଼ିଶା ଏବଂ ଜଗନ୍ନାଥ ପ୍ରେମୀମାନଙ୍କର ପାଖରେ ବିରାଟ ପ୍ରଶ୍ନବାଚୀ।
ଗତକାଲି ରାତି ପ୍ରାୟ 9ଟା ବେଳକୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ସିଂହଦ୍ୱାର ଥାନାରେ ଅଟକ ଥିବା ବଳରାମ ମହାରଣାଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି ଯେ କ'ଣ ତାଙ୍କର ଘରର ସ୍ଥିତି, ତାଙ୍କର ପରିସ୍ଥିତି କେମିତି ରହିଥିଲା, ମାନସିକ ସ୍ଥିତି କେମିତି ରହିଥିଲା, କାହିଁକି ସେ ଚଢ଼ିଲେ, କ'ଣ ଉଦ୍ଦେଶ୍ୟ ରହିଥିଲା, ଇଏ ତମାମ ଦିଗରେ ପଚରାଉଚରା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଆଗକୁ ଏ ଘଟଣା ପୁଣି ଥରେ ହେବନି ତ, ୟାକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଇବାର ଆବଶ୍ୟକତା ରହିଛି। କେମିତି ସ୍ଥିତି ଦେଖୁଛନ୍ତି ପୁରୀରେ?
ଦେଖନ୍ତୁ ମୋନିକା, ଯେତେବେଳେ କୌଣସି ଅଘଟଣ ଘଟେ ଶ୍ରୀମନ୍ଦିରରେ, ତାପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସିଂହଦ୍ୱାର ଥାନା ପକ୍ଷରୁ ବ୍ୟାପକ ତନାଘନା କରାଯାଇଥାଏ ଏବଂ ବ୍ୟାପକ ସତର୍କତା ମଧ୍ୟ ଅବଲମ୍ବନ କରାଯାଇଥାଏ। କିନ୍ତୁ ଆମେ କହିପାରିବା କିଛି ଦିନ ଗଲା ପରେ ଯଥା ପୂର୍ବମ ତଥା ପରମ ହୋଇଯାଏ। ଅର୍ଥାତ୍ ଆମେ କହିପାରିବା ପୂର୍ବରୁ ଯାହା ସ୍ଥିତି ଥାଏ ପରବର୍ତ୍ତୀ ସମୟରେ ସେହି ସମାନ ସ୍ଥିତି ଥାଏ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଅନେକ ସମୟରେ ସୋସିଆଲ ମିଡିଆରେ ଫଟୋ ଭିଡିଓ ଭାଇରାଲ ହେବା ଇଏ କୌଣସି ନୂଆ ଘଟଣା ନୁହେଁ। ତା ସହିତ ଗତକାଲି ଯେଉଁ ଘଟଣା ଘଟିଲା, ଯେଉଁ ବୟସ୍କ ବ୍ୟକ୍ତି ବଳରାମ ମହାରଣା ବା ବାୟା ମହାରଣା ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ସିଧା ଚଢ଼ିଲେ ଏବଂ ଦଧିନଉତିର ଚତୁଃପାର୍ଶ୍ୱରେ ପରିକ୍ରମା କଲେ, ସେହି ସମୟରେ କାହାର ବି ନଜର ନଥିଲା। ଯେତେବେଳେ ଗଣମାଧ୍ୟମ ଏ ଖବର ପ୍ରକାଶ କଲା, ତାପରେ ପୋଲିସ ପ୍ରଶାସନର ନଜରକୁ ଆସିଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିଲା ତାଙ୍କୁ କେମିତି ତଳକୁ ଅଣାଯିବ। ଏବେ ତାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି କେଉଁ ସ୍ଥିତିରେ ସିଏ ଚଢ଼ିଥିଲେ ଏବଂ କ'ଣ ତାଙ୍କର ଥିଲା ଚଢ଼ିବାର କାରଣ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ତାଙ୍କର ଗୋଟେ ମାନସିକ ଥିଲା, ସେ ମଧ୍ୟ ପୂର୍ବରୁ 2-3 ଥର ଉଦ୍ୟମ କରିଛନ୍ତି ଏବଂ ସେ ସମୟରେ ସେ ସେଥିରେ ଫେଲ୍ ମାରିଥିଲେ। ଏବଂ ଗତକାଲି ଯେତେବେଳେ ସେ ନୀଳଚକ୍ର ଉପରେ ଚଢ଼ି ଯାଇଛନ୍ତି, ସେ ଗୋଟିଏ କଥା କହିଛନ୍ତି ଯେ ମୋର ଯୋଉ ଆଶା ଥିଲା ମୋ ଆଶା ପୂରଣ ହୋଇଯାଇଛି। ଅର୍ଥାତ୍ ଆମେ କହିପାରିବା ଇଏ ଗୋଟେ ଆଶା ଏବଂ ବିଶ୍ୱାସର କଥା, ତାର ମାନେ ନୁହେଁ ଯେ ଆମେ ସୁରକ୍ଷାକୁ ଭେଦ କରିବା ଏବଂ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚଢ଼ିଯିବା। ଏଠି ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମାଳମାଳ ପୋଲିସ କର୍ମଚାରୀମାନେ ମୁତୟନ ଅଛନ୍ତି, ବନ୍ଧୁକଧାରୀ ପୋଲିସ ମୁତୟନ ଅଛନ୍ତି। ଶ୍ରୀମନ୍ଦିର ଭିତରେ ଜେଟି ମାନେ ମଧ୍ୟ କଡ଼ା ପ୍ରହରା ଦେଉଛନ୍ତି, ପୋଲିସ ମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଏସବୁ ସତ୍ତ୍ୱେ ଯେତେବେଳେ ସବୁ ସୁରକ୍ଷାକୁ ଭେଦ କରି କୌଣସି ବ୍ୟକ୍ତି ଯେତେବେଳେ କୌଣସି ଅଘଟଣ ଘଟାଇବା ପାଇଁ ଯାଉଛି, ସେତେବେଳେ ନିଶ୍ଚିତ ଭାବେ ଶ୍ରୀମନ୍ଦିର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ ନେଇ ବୁଦ୍ଧିଜୀବୀ, ସେବାୟତ, ଗବେଷକ ସମସ୍ତଙ୍କ ମହଲରେ ମଧ୍ୟ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଯେ କାହିଁକି ଶ୍ରୀମନ୍ଦିରକୁ ସୁରକ୍ଷା ଦିଆଯାଉନାହିଁ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କାହିଁକି ଗ୍ରହଣ କରାଯାଉନି। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଟାର୍ଗେଟ ରହିଛି, କେତେବେଳେ ଶ୍ରୀମନ୍ଦିରରେ ଆତଙ୍କବାଦୀ ହମଲା ମଧ୍ୟ ହୋଇପାରେ, ତାକୁ ନେଇ ମଧ୍ୟ ବାରମ୍ବାର ମଧ୍ୟ ସୂଚନା ଦିଆଯାଉଛି। ଏ ସବୁ ସତ୍ତ୍ୱେ ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ଯଦି ସଜାଗ ରୁହନ୍ତା, କାରଣ ଆପଣ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଯିବେ ସେଠାରେ ଯେଉଁ ପୋଲିସ କର୍ମଚାରୀମାନେ ନିଜର ଡ୍ୟୁଟି କରୁଥିବେ, ଡ୍ୟୁଟି ସମୟରେ କିଏ ମୋବାଇଲରେ କଥା ହେଉଥିବେ, କିଏ ଅନେକ ଲୋକଙ୍କ ସହିତ ଗପୁଥିବେ, ସୁରକ୍ଷା ଦାୟିତ୍ୱ କମ୍ ଏବଂ କଥାବାର୍ତ୍ତା ହେବା ଅଧିକ। ତେଣୁ ଏଇ ସବୁ ଦିଗକୁ ଆମେ ଯଦି ଦେଖିବା, ଏବେ ସମୟ ଆସିଛି ଯେ ଆମକୁ ସଜାଗ ହେବାକୁ ପଡ଼ିବ, ସଚେତନ ହେବା ପାଇଁ ପଡ଼ିବ। କେବଳ ପୋଲିସର ଯେ କାମ ସୁରକ୍ଷା ଦେବା ତା ନୁହେଁ, ସାଧାରଣ ଭକ୍ତର ମଧ୍ୟ କାମ ରହିଛି ଯେ ସିଏ ଯେତେବେଳେ ତା ଆଖିରେ କୌଣସି ଅଘଟଣ ଘଟିବା ପାଇଁ ଯାଉଛି, ସେ ନେଇ ମଧ୍ୟ ପୋଲିସକି ସୂଚନା ଦେବାର ଆବଶ୍ୟକତା ରହିଛି। ତେଣୁ ଆମେ କହିପାରିବା, ଚୁନରା ସେବାୟତ ଯିଏ ରହିଛନ୍ତି, ସିଏ ଯେଉଁଭଳି ସୂଚନା ଦେଉଥିଲେ ନରସିଂହ ମହାପାତ୍ର, ସିଏ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି, ଯେତେବେଳେ ସେ ବାନା ପରିବର୍ତ୍ତନ କରିବା ପାଇଁ ଯାଇଥାନ୍ତି, ସେହି ସମୟରେ ଡ୍ରୋନ୍ ମଧ୍ୟ ଉଡ଼ିଥାଏ। ତେଣୁ ସେ ଡ୍ରୋନ୍ ଉପରେ କେମିତି କଟକଣା ଲାଗିବ? କାରଣ ଆପଣ ଦେଖନ୍ତୁ, ଯୁଗ ଏବେ ଆଧୁନିକ ଆଡ଼ି ଗତି କଲାଣି। ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ଦେଶ ଦେଶ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଉଛି, ଡ୍ରୋନ୍ ମାଧ୍ୟମରେ ମଧ୍ୟ ହମଲା କରାଯାଉଛି। ତେଣୁ ଆମେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ହେଲେ ଡ୍ରୋନ୍କୁ ସମ୍ପୂର୍ଣ୍ଣ ବାରଣ କରାଯିବାର ଆବଶ୍ୟକତା ରହିଛି ଏବଂ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି ରହୁଛି, ତାକୁ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଯେଉଁ ପରିପ୍ରକାଶ କରାଯାଉଛି, ତା ଉପରେ ମଧ୍ୟ ଗୋଟେ କଟକଣା ଲାଗୁ କରିବାର ଆବଶ୍ୟକତା ରହିଛି।
ଓକେ, ନିଶ୍ଚୟ।
ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆପଣ ଦେଖନ୍ତୁ, 106 ଜଣ ଜେଟିପି।
ତେବେ ଆମେ ଆଶା କରିବା ଅନ୍ତତଃପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ଏଇ ସବୁ ଘଟଣାରୁ ନିଶ୍ଚିତ ଭାବରେ ଆଗକୁ ସଚେତନ ରହିବାର ଆବଶ୍ୟକତା ରହିଛି, କାରଣ ଆଗକୁ ଆହୁରି କୌଣସି ବଡ଼ ଅଘଟଣ ନ ଘଟୁ ସେଥିପାଇଁ ଏବେଠାରୁ ଯଦି ସଚେତନ ନ ହେଉଛନ୍ତି ତାହେଲେ ବିଶ୍ୱ ପରିଚିତ ହେଉଥିବା ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ନିଶ୍ଚିତ ଭାବରେ କୌଣସି ପ୍ରକାର ଏଭଳି ଅଘଟଣ ଘଟିବ ଏବଂ ତାର ଚର୍ଚ୍ଚା ହେବ, ତାହା ହିଁ ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା। ତେଣୁକରି ୟାକୁ ନେଇକି ସୁରକ୍ଷା ବ୍ୟବସ୍ଥା ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରାବାର ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ଆମ ସହିତ ଏ ବାବଦରେ ଲଗାତାର ଆଲୋଚନା କରୁଥିଲେ।